Hello everyone, welcome back to my channel. ଆଜି ମୁଁ ଆପଣଙ୍କୁ ଆମେରିକାର ଏକ ବିଶେଷ ପର୍ବ, ଯାହାକି 31 ଅକ୍ଟୋବରରେ ଏଠାରେ ପାଳନ କରାଯାଇଥିଲା, ଆପଣମାନେ ବି ଜାଣିଥିବେ, ହାଲୋଇନ୍ ବିଷୟରେ କହିବି। ଏହା କେବେଠୁ ଆରମ୍ଭ ହୋଇଥିଲା, କେଉଁମାନଙ୍କର ପର୍ବ ଏବଂ କାହିଁକି ପାଳନ କରାଯାଏ ଏବଂ ଏହି ପର୍ବରେ କ'ଣ କରାଯାଇଥିଲା ଆଗରୁ, ବର୍ତ୍ତମାନ କ'ଣ କରାଯାଉଛି, ସେ ବିଷୟରେ ମୁଁ ଆଜି ଆପଣଙ୍କୁ କହିବି। ପୁରା ହିଷ୍ଟ୍ରିଠୁ ନେଇକି ମଡ଼ର୍ଣ୍ଣ ହାଲୋଇନ୍ ବିଷୟରେ ମୁଁ ଆପଣଙ୍କୁ ଜଣେଇବି। ପୂର୍ବରୁ ହାଲୋଇନ୍କୁ ଆଉ କିଛି ନାମରେ ମଧ୍ୟ ଜଣାଯାଉଥିଲା, ଯେମିତିକି Hallows Evening, All Halloween, All Hallows Eve, All Saints Day ଏବଂ ସୋଏନ୍। କିଛି ସୂତ୍ରରୁ ଜଣାଯାଏ ଯେ 2000 ବର୍ଷ ତଳେ ଉତ୍ତର ୟୁରୋପରେ ରହୁଥିବା ଇସାଇ ଧର୍ମର ସେଲ୍ଟିକ୍ ଲୋକମାନେ 1 ନଭେମ୍ବରକୁ ଅଲ୍ ସେଣ୍ଟସ୍ ଡେ ନାମକ ଏକ ଫେଷ୍ଟିଭାଲ ରଖୁଥିଲେ, ଯେଉଁଥିରେ ସେମାନେ ମୃତ ସେଣ୍ଟସମାନଙ୍କୁ ମନେ ପକାଉଥିଲେ। ଅଲ୍ ସେଣ୍ଟସ୍ ଡେ ପୂର୍ବଦିନ ସନ୍ଧ୍ୟାରେ ଅଲ୍ ହାଲୋଜ୍ ଇଭ୍ ପାଳନ କରାଯାଇଥାଏ, ଯାହାକୁ କି ବର୍ତ୍ତମାନ ହାଲୋଇନ୍ ଇଭ୍ ନାମରେ ଜଣାଯାଏ। ଆଉ କିଛି ସୂତ୍ରରୁ ଜଣାଯାଏ, ହାଲୋଇନ୍ ଏକ ପ୍ରାଚୀନ ସେଲ୍ଟିକ୍ ଫେଷ୍ଟିଭାଲ, ଯାହାକୁ ସୋଇନ୍ କୁହାଯାଏ ଏବଂ ଏହି ୱାର୍ଡ଼ର ଲେଖିବା ଏବଂ ପ୍ରୋନାଉନ୍ସ କରିବା ଅଲଗା ଥାଏ। ଏହାକୁ ଗାଲିକ୍ ପରମ୍ପରାକୁ ମାନୁଥିବା ଲୋକମାନେ ମାନୁଥିଲେ। ସେଲ୍ଟିକ୍ ହେଉଛି ମୂର୍ତ୍ତି ପୂଜା କରୁଥିବା ଇସାଇମାନଙ୍କର ଏକ ଜାତି। 31 ଅକ୍ଟୋବର ସେଲ୍ଟିକ୍ ଲୋକମାନଙ୍କ କ୍ୟାଲେଣ୍ଡରରେ ବର୍ଷର ଶେଷ ଦିନ ହୋଇଥାଏ ଏବଂ ଫସଲ ଉତ୍ପାଦନର ମଧ୍ୟ ଶେଷ ଦିନ ହୋଇଥାଏ। ଏହା ପରଠାରୁ ଶୀତ ଋତୁର ଆରମ୍ଭ ହୋଇଥାଏ ଏବଂ ସେମାନଙ୍କର ନୂତନ ବର୍ଷର ମଧ୍ୟ ଆରମ୍ଭ ହୋଇଥାଏ। ଯେହେତୁ ଏହା ବର୍ଷର ଶେଷ ଫସଲ ଉତ୍ପାଦନ ହୋଇଥାଏ, ଏହାର ଇଫେକ୍ଟ ନେକ୍ସଟ ବର୍ଷ ଉପରେ ପଡ଼ିଥାଏ। ଯେମିତିକି ଯଦି ସେ ବର୍ଷ ଭଲ ଫସଲ ଉତ୍ପାଦନ ହୋଇଥାଏ, ତେବେ ଲୋକମାନେ ବହୁତ ଭଲସେ ରୁହନ୍ତି। ଆଉ ଯଦି ଖରାପ ଉତ୍ପାଦନ ହୁଏ କିମ୍ବା ଫସଲ ଭଲ ହୋଇନଥାଏ, ତ ଲୋକମାନେ ଖାଇବାକୁ ପାଆନ୍ତିନି ଆଉ ବହୁତ ଲୋକ ମରି ମଧ୍ୟ ଯାଆନ୍ତି, ଯାହାକୁ କି ଅକାଳ ପଡ଼ିଯାଏ ବୋଲି କୁହାଯାଏ। ତ ଏହାକୁ ନେଇକି ସେମାନଙ୍କ ଭିତରେ ଗୋଟେ ଅନ୍ଧବିଶ୍ୱାସ ଅଛି, ଯାହାକି ସେମାନେ ବିଲିଭ୍ କରୁଥିଲେ କି ଜୀବିତ ଲୋକମାନଙ୍କର ଦୁନିଆ ଏବଂ ମୃତ ଲୋକମାନଙ୍କର ଦୁନିଆ ଭିତରେ ଥିବା ଯେଉଁ କାନ୍ଥ, ସେଇଟା ବହୁତ ପତଲା ହେଇଯାଇଥାଏ ଆଉ ଛିଦ୍ର ହେଇଯାଇଥାଏ ସେଥିରେ, ଯାହାଦ୍ୱାରା କି ସେ ମୃତ ଲୋକଙ୍କ ଦୁନିଆର ଯେଉଁ ଖରାପ ଆତ୍ମାମାନେ ଥାଆନ୍ତି, ସେମାନେ ଭଲ ଲୋକମାନଙ୍କ ଦୁନିଆକୁ ପଳେଇ ଆସିଥାନ୍ତି ଆଉ ସେଇମାନଙ୍କ ଦ୍ୱାରା ହିଁ ଏସବୁ ଅକାଳ ଆସିଥାଏ। ତ ସେଇଥିପାଇଁ ସେମାନେ ସେମାନଙ୍କ ଘରର ସାମ୍ନାକୁ ଡେକୋରେଟ୍ କରିକି ରଖନ୍ତି ଭୂତିଆ ଷ୍ଟାଇଲରେ, ଯେମିତିକି ମୃତ ଲୋକମାନେ ଚିହ୍ନି ପାରିବେନି କି ଏହା ହେଉଛି ଭଲ ଲୋକମାନଙ୍କ ଘର, ସେମାନଙ୍କୁ ହଇରାଣ କରିପାରିବେନି। ତ ପରେ କିଛି ପୋପ୍ସ ମାନେ ଏହାକୁ ଅଲଗା ଇସାଇ ଧର୍ମ ସହ ମିଶାଇବାକୁ ଚେଷ୍ଟା କରିଥିଲେ, ଯେଉଁଥିପାଇଁ ହାଲୋ ଇଭ୍ ଏବଂ ଅଲ୍ ସେଣ୍ଟସ୍ ଡେକୁ 31 ଅକ୍ଟୋବରରେ ମିଶାଇକି ପାଳନ କରାଗଲା, ଯାହାକୁ ବର୍ତ୍ତମାନ ହାଲୋଇନ୍ କୁହାଯାଉଛି। ପ୍ରଥମେ ଏହା ତ ଆୟାରଲାଣ୍ଡ ଏବଂ ସ୍କଟଲ୍ୟାଣ୍ଡରୁ ଆରମ୍ଭ ହୋଇଥିଲା। ପରେ ଯେବେ ଆୟାରଲାଣ୍ଡର ଲୋକମାନେ ଧୀରେ ଧୀରେ ଆସି ଆମେରିକା, ୟୁରୋପ, ଇଂଲଣ୍ଡରେ ରହିବାକୁ ଲାଗିଲେ, ସେମାନଙ୍କ ସହିତ ଏହି କଲଚର ମଧ୍ୟ ସେମାନେ ନେଇକି ଆସିଥିଲେ ଏବଂ ବର୍ତ୍ତମାନ ଏହା ଆମେରିକାରେ ବହୁତ ଫେମସ୍। ଆମେରିକାରୁ ହିଁ ପମ୍ପକିନ୍ସକୁ ଏହି ଫେଷ୍ଟିଭାଲ ସାଥିରେ ଯୋଡ଼ି ଦିଆଗଲା, କାରଣ ଏହି ସମୟରେ ପମ୍ପକିନ୍ସର ବହୁତ ଉତ୍ପାଦନ ହୋଇଥାଏ ଆମେରିକାରେ ଏବଂ ସେ ତାହାକୁ କାଟି ସେଥିରେ ଆଖି, ନାକ, କାନ କରିକି ସେମାନେ ବହୁତ ଦିନ ପର୍ଯ୍ୟନ୍ତ ସେମାନଙ୍କ ଘର ସାମ୍ନାରେ ରଖିପାରୁଥିଲେ, ଯେଉଁଥିପାଇଁ ଏହି କଲଚର ମଧ୍ୟ ଏଠାରେ ଡେଭଲପ୍ ହେଲା। ବର୍ତ୍ତମାନ ଏମିତି ଏଠି ହୋଇଯାଇଛି କି ଯାହା ଘରେ ଯେତେଟା ଛୋଟ ଛୁଆ ଥିବେ, ଯେତେ ପିଲା ଥିବେ, ସେଇମାନେ ସେତେଟା ପମ୍ପକିନ୍ସ ତାଙ୍କ ଘର ଆଗରେ କାଟିକି ରଖିବେ ଏବଂ ଫେଷ୍ଟିଭାଲ ସରିଲା ପରେ ତାହାକୁ ନେଇକି ଗୋଟେ ଜାଗାରେ ପୋତିଦେବେ। ଏହିପରି ଯେଉଁ ପମ୍ପକିନ୍ସକୁ କାଟି ତା ଭିତରେ କ୍ୟାଣ୍ଡେଲ୍ ରଖାଯାଏ, ତାକୁ ଏଠାରେ ଜ୍ୟାକ୍ ଓ ଲାଣ୍ଟେନ୍ ମଧ୍ୟ କୁହାଯାଏ। ପୂର୍ବରୁ ଏହି ଫେଷ୍ଟିଭାଲ ସମୟରେ ଛୋଟ ଛୁଆମାନେ ପଡ଼ୋଶୀମାନଙ୍କ ଘରକୁ ଯାଇକି ସେମାନଙ୍କୁ ଡରଉଥିଲେ, ଯେମିତିକି ସେମାନଙ୍କ ଘରକୁ ପଚା ଫ୍ରୁଟ୍ସ ଫିଙ୍ଗୁଥିଲେ, ସେମାନଙ୍କ ଘର ଆଗରୁ ଗେଟ୍ ଖୋଲି ନେଇଯାଉଥିଲେ, ତାଙ୍କ ଘର ଆଗରେ କିଛି ଡରାଇବା ପାଇଁ ଜିନିଷ ରଖିଦେଇ ଆସୁଥିଲେ। ତ ଏହିସବୁ ଜିନିଷରୁ ବଞ୍ଚିବା ପାଇଁ ଘର ଲୋକମାନେ ସେମାନଙ୍କୁ କ୍ୟାଣ୍ଡି ଦେଉଥିଲେ, ଯେଉଁଥିପାଇଁ କି ସେମାନେ ଏମିତି ସେମାନଙ୍କୁ ହଇରାଣ ନ କରିବେ। ତ ଯାହାକି ବର୍ତ୍ତମାନ ଏକ କଲଚରରେ ପରିଣତ ହୋଇଗଲାଣି ଆଉ ଯୋଡ଼ି ହୋଇଗଲାଣି ଏହି ଫେଷ୍ଟିଭାଲ ସହିତ, ଯାହାକୁ ସେମାନେ ଟ୍ରିକ୍ ଅର୍ ଟ୍ରିଟ୍ କହୁଛନ୍ତି। ଟ୍ରିକ୍ ଆଉ ଟ୍ରିଟ୍ର ମାନେ ହେଉଛି ଛୋଟ ଛୁଆମାନେ ଭୂତ ଆଉ ପିଶାଚ ଏମିତି ସବୁ ଡ୍ରେସଅପ୍ରେ ଲୋକମାନଙ୍କ ଘରକୁ ଯିବେ ଆଉ ସେମାନଙ୍କ ଘର ନକ୍ କରି ଯାଇକି ପଚାରିବେ, "ଟ୍ରିକ୍ ଅର୍ ଟ୍ରିଟ୍?" ତ ଘର ଲୋକ ଯଦି ସେମାନଙ୍କୁ ଟ୍ରିଟ୍ କହିଲେ, ତାହେଲେ ବହୁତ ସାରା ଚକୋଲେଟ୍ ଦେବେ ଆଉ ଯଦି ଟ୍ରିକ୍ କହିଲେ, ତାହେଲେ ଛୋଟ ଛୁଆମାନଙ୍କୁ ସେମାନେ ଚକୋଲେଟ୍ ଦେବେନି ଆଉ ଛୋଟ ଛୁଆମାନେ କିଛି ଏମିତି ଟ୍ରିକ୍ସ କରିବେ ସେମାନଙ୍କୁ ହଇରାଣ କରିବା ପାଇଁ। କିନ୍ତୁ ବହୁତ ଲୋକ ଟ୍ରିଟ୍ ହିଁ କରିଥାନ୍ତି, ଟ୍ରିକ୍ କେହି କହନ୍ତିନି ଆଉ ଟ୍ରିଟ୍ ହିଁ କରିଥାନ୍ତି। ସେମାନଙ୍କୁ ବହୁତ ସାରା କ୍ୟାଣ୍ଡି ଆଣି ରଖନ୍ତି ଆଉ ହ୍ୟାଲୋଇନ୍ରେ ଯେଉଁ ଛୁଆମାନେ ସବୁ ମାଗିବା ପାଇଁ ଆସନ୍ତି, ସେମାନଙ୍କୁ ସମସ୍ତେ କ୍ୟାଣ୍ଡି ଦେଇଥାନ୍ତି।
ତ ଏ ଥିଲା ପୁରା ହାଲୋଇନ୍ର ହିଷ୍ଟ୍ରିଠୁ ନେଇକି ଆଜି ପର୍ଯ୍ୟନ୍ତର କାହାଣୀ। ସମୟ ବଦଳିବା ସହିତ ଫେଷ୍ଟିଭାଲ ମଧ୍ୟ ବଦଳୁଛି। ଆଗରୁ ଏହି ଫେଷ୍ଟିଭାଲରେ ସେମାନେ ପୂର୍ବ ଲୋକମାନଙ୍କୁ ମନେ ପକାଉଥିଲେ ଏବଂ ଏକ ଟ୍ରାଡ଼ିସନାଲ୍ ୱେରେ ସେମାନେ ପାଳନ କରୁଥିଲେ। ବର୍ତ୍ତମାନ ଏହା ଏକ ଫନ୍ ଆଉ ପାର୍ଟିରେ ପରିଣତ ହେଇଗଲାଣି। ଲୋକମାନେ ଏହାକୁ ବହୁତ ଏନ୍ଜୟ କରୁଛନ୍ତି, ବହୁତ ସୁନ୍ଦର ଡେକୋରେସନ୍ କରୁଛନ୍ତି। ବହୁତ ମାସ ସାରା ଏଠି ଫେଷ୍ଟିଭାଲ ଲାଗି ରୁହେ। ଶିକାଗୋ, ନ୍ୟୁୟର୍କ ଆଉ ଆମର ଆମେ ଯେଉଁ ସିଟିରେ ରହୁଛୁ ସେଠି ମଧ୍ୟ ହେଇଥାଏ। ବହୁତ ପାର୍ଟି ହୁଏ। ଲୋକମାନେ ଏମିତି ବହୁତ ଡରାବନା ଗେଟଅପ୍ରେ ଆସିଥାନ୍ତି। ବହୁତ ଜାଗାରେ ଫେୟାର ମଧ୍ୟ ପଡ଼େ। ତ ସେଇ ସବୁ ମୁଁ ଆପଣଙ୍କୁ ଦେଖେଇବି କେଉଁଠି କ'ଣ ସବୁ ହୋଇଛି। ଆଉ ଏଠି ମଲ୍ଠୁ ନେଇକି ମାନେ ଭେଜିଟେବଲ୍ସ ମାର୍କେଟ ସବୁଠି କେବଳ ପମ୍ପକିନ୍ସ ଆଉ ଫଲ୍ର ଡେକୋରେସନ୍ ଜିନିଷ, ଇଭିନ୍ ଇୟରିଙ୍ଗସଠୁ ନେଇକି dress, nail polish, hair band ସବୁ କିଛି ସେଇ ଥିମ୍ ଅନୁସାରେ ହିଁ ମିଳେ ଏହି ସମୟରେ। ଏମାନଙ୍କର ଏମିତି ନାହିଁ କି ଫଲ୍ରେ ସବୁ ଟାଇମ୍ରେ। ଏମାନଙ୍କର ପ୍ରତି ବର୍ଷ ଯେତେ ଫେଷ୍ଟିଭାଲ୍ ଆସେ, ସେମାନେ ଘରକୁ ସେତେ ନୂଆ ସେ ଚେଞ୍ଜେସ୍ କରନ୍ତି, ନୂଆ ସେ ଡେକୋରେସନ୍ କରନ୍ତି। ଆଉ ପ୍ରତି ସମୟ ମାନେ ସିଜିନ୍ ଅନୁସାରେ ସେମାନଙ୍କର ଡ୍ରେସଅପ୍, ଗେଟଅପ୍, ଘର ଡେକୋରେସନ୍ ସବୁବେଳେ ଚେଞ୍ଜ ହୁଏ। ତ ବର୍ତ୍ତମାନ ଏବେ ଏହା ଫଲ୍ର ଆଉ ହାଲୋଇନ୍ର ଡେକୋରେସନ୍ ଦେଖୁଛନ୍ତି। ଆଉ କିଛି ଦିନ ଗଲା ପରେ ଆପଣ ଚାରିଆଡ଼େ ଖ୍ରୀଷ୍ଟମାସର ଡେକୋରେସନ୍ ଦେଖିବେ। ସବୁ ଲୋକମାନେ ଏ ଯାହା ସବୁ ଡେକୋରେସନ୍ କରିଥିବେ, ୟାକୁ ହଟେଇକି ପୁଣି ନୂଆ ଖ୍ରୀଷ୍ଟମାସ ପାଇଁ ଡେକୋରେସନ୍ କରିବେ। ହାଲୋଇନ୍ ପାଇଁ ଘର ସଜାଇବାକୁ ଏମିତି ସବୁ ଜିନିଷ ମିଳିଥାଏ ସବୁ ସପିଂ ମଲ୍ରେ। ଏଠାରେ ଗୋଟେ ଜାଗା ଅଛି ହୋଲି ହିଲ୍ସ, ବହୁତ ସୁନ୍ଦର ଜାଗା, ଗୋଟେ ସୁନ୍ଦର ଚର୍ଚ୍ଚ। ମୁଁ ତାର ଗୋଟେ ଭିଡ଼ିଓ ମଧ୍ୟ ଦେଖେଇବି। ତ ସେଇ ହୋଲି ହିଲ୍ସକୁ ଯିବା ବାଟରେ ପଡ଼େ ହୋଲି ହିଲ୍ସ ସ୍କେଲିଟନ୍ସ, ଯାହାକୁ କି ସେମାନେ ପୁରା ମାସକ ପାଇଁ ସଜେଇକି ବସେଇଥାନ୍ତି। ଏମିତି ଲୋକମାନେ ଏଠାକୁ ଆସନ୍ତି, ଏମାନଙ୍କ ସହିତ ଫଟୋ ଉଠେଇକି ଯାଇଥାନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜେଇକି ସେମାନେ ଦେଖି ରଖିଛନ୍ତି କି ଏ ହେଉଛି କି ଏହି ଟାଇମ୍ରେ ଯେଉଁ କଙ୍କାଳ ମାନେ, ଭୂତମାନେ ଆସିକି ସେମାନେ ଏମିତି ମଜା କରିଥାନ୍ତି। ଏହା ହେଉଛି ମିଲୱାକି ଡାଉନଟାଉନରେ ହୋଇଥିବା ଏକ ଫିୟର ଡିଷ୍ଟ୍ରିକ୍ଟର ଭିଡ଼ିଓ, ଯେଉଁଥିରେ କି ସେମାନେ ପୁରା ମାସ ପାଇଁ ଏମିତି ଡେକୋରେସନ୍ କରିକି ରଖିଥାନ୍ତି ଆଉ ହଣ୍ଟେଡ଼ ହାଉସ୍ ବନେଇଥାନ୍ତି, ଯାହା ଭିତରକୁ ଯିବା ପାଇଁ ଆପଣଙ୍କୁ ଇଚ୍ ପର୍ସନ୍ $20 ଲେଖା ଦେବାକୁ ପଡ଼ିଥାଏ। ଆମେ କିନ୍ତୁ ଭିତରକୁ ଯାଇନଥିଲୁ। ବାହାରରେ ତ ଏତେ ସୁନ୍ଦର ଡେକୋରେସନ୍ ହେଇଥିଲା ଆଉ ମୋତେ ଡର ଲାଗିଲା ଯିବା ପାଇଁ ଭିତରକୁ, ମୁଁ ଯାଇନଥିଲି। ତ ଏସବୁ ଥିଲା ବାହାରର ଡେକୋରେସନ୍। ଆପଣ ଦେଖି ଜାଣିପାରୁଥିବେ କି ଭିତର ଡେକୋରେସନ୍ କେତେ ଭୟଙ୍କର ହୋଇଥିବ। ଏମିତି ସେମାନେ ଡେକୋରେସନ୍ କରିକି ରଖନ୍ତି। ଏଠି ବିୟର ବି ମିଳିଥାଏ। ଲୋକମାନେ ଭୂତ ବେଶରେ ମଧ୍ୟ ଆସିଥାନ୍ତି, ଲୋକମାନଙ୍କ ସହିତ ଫଟୋ ବି ଉଠେଇଥାନ୍ତି। ଏମିତି ସବୁ ପ୍ଲାଷ୍ଟିକର ପମ୍ପକିନ୍ସ ବାସ୍କେଟ୍ ଧରି ଛୋଟ ଛୁଆମାନେ ଯାଇଥାନ୍ତି ସମସ୍ତଙ୍କ ଘରକୁ ଚକୋଲେଟ୍ ମାଗିବା ପାଇଁ। ଅଫିସ୍ ମାନଙ୍କରେ ମଧ୍ୟ ଏହା ପାଳନ କରାଯାଇଥାଏ। ଏମ୍ପ୍ଲୟି ମାନେ ସେମାନଙ୍କର ଛୋଟ ଛୁଆଙ୍କୁ ଏମିତି ଗେଟଅପ୍ କରିକି ନେଇକି ଆସିଥାନ୍ତି।
Oh, I thought we were done. You're welcome. Hey, Misty, you're not done. Oh, you want to use that one? Okay. Okay. You want me to put in? Okay. Here you go. Honey, we'll look at it. We'll go through it later, okay? That's beautiful. I know it's not really a costume, but it's beautiful. You're done? Here you go.
Thank you.
Bobby dress is good.
ଆମ ଆପାର୍ଟମେଣ୍ଟ ପାଖରେ ଥିବା ଏହା ହେଉଛି ଲୋକାଲ ଲୋକମାନଙ୍କର ଏକ ସୋସାଇଟି, ଯେଉଁଠାରେ ଦେଖନ୍ତୁ କେମିତି ଲୋକମାନେ ଚକୋଲେଟ୍ ଦେବା ପାଇଁ ଏଠାରେ ବସିଛନ୍ତି ଆଉ ଛୋଟ ଛୁଆମାନେ କେମିତି ଥାଳ ଧରିକି ଯାଉଛନ୍ତି ସମସ୍ତଙ୍କ ଘରକୁ ଚକୋଲେଟ୍ ମାଗିବା ପାଇଁ। ସ୍ପେଶାଲି ହାଲୋଇନ୍ ପାଇଁ ଏଠାରେ ଏକ ସପ୍ ଅଛି, ଯାହାର ନାମ ସ୍ପିରିଟ୍ ହାଲୋଇନ୍। ଏହା କେବଳ ଅକ୍ଟୋବର ମାସରେ ଖୋଲିଥାଏ ଆଉ 31 ଅକ୍ଟୋବର ପରେ ଏହାକୁ କ୍ଲୋଜ୍ କରିଦିଆଯାଏ। ଏଠାରେ ସବୁଠାରୁ ଅଧିକ ଭୟଙ୍କର ଆଉ ବହୁତ ଭଲ ହାଲୋଇନ୍ ଡେକୋରେଟିଭ୍ ଜିନିଷ ମିଳିଥାଏ।
Got fun and games and
ହାଲୋଇନ୍କୁ ନେଇକି ଏକ ସୁନ୍ଦର ମୁଭି ମଧ୍ୟ ଅଛି, ଯାହାର ନାମ ହୋକସ୍ ଫୋକସ୍। ଏହା ବହୁତ ହି ପପୁଲାର ଏଠାରେ। ହାଲୋଇନ୍ ପାଇଁ ସ୍ପେଶାଲ ଖାଦ୍ୟ ମଧ୍ୟ ବନାଯାଇଥାଏ, ଯେଉଁଥିରେ କି ଭୂତମାନଙ୍କର ଆକାର ଦିଆଯାଇଥାଏ ଆଉ ଏହା ସ୍ପେଶାଲି ପମ୍ପକିନ୍ସ, କର୍ନ ଆଉ କ୍ୟାଣ୍ଡିରେ ବନାଯାଇଥାଏ। ପୂର୍ବରୁ ହାଲୋଇନ୍ ପାଇଁ କିଛି ସ୍ପେଶାଲ ଗେମ୍ ଖେଳାଯାଉଥିଲା। ବର୍ତ୍ତମାନ ମଧ୍ୟ ହାଲୋଇନ୍ ପାଇଁ ରହିଛି କିଛି ସ୍ପେଶାଲ ଖେଳ ଏଠାରେ। ଭାବୁଛି ହାଲୋଇନ୍ ବିଷୟରେ ଜାଣି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ବର୍ତ୍ତମାନ ପାଇଁ ରହୁଛି, ନମସ୍କାର।